ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଶ୍ଵକପରେ ସାମି ଇଞ୍ଜେକ୍ସନ ନେଇ ଖେଳୁଥିଲେ। ତେବେ ସୂଚନାନୁସାରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟରେ ମହମ୍ମଦ ସାମିଙ୍କ ଅନୁପସ୍ଥିତି ଅନୁଭବ ହୋଇଥିଲା। ଭାରତୀୟ ଦ୍ରୁତ ବୋଲରମାନେ ଘରୋଇ ବ୍ୟାଟରଙ୍କୁ ହାତଖୋଲା ଖେଳିବାକୁ ସୁଯୋଗ ଦେଇଥିବା ବେଳେ ମ୍ୟାଚ ଉପରୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇଥିଲେ। ଯଶପ୍ରୀତ ବୁମରାଙ୍କୁ ଉପଯୁକ୍ତ ସହାୟତା ମିଳିନଥିଲା। ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣ ଓ ଶାର୍ଦ୍ଦୁଳ ଠାକୁର ଆଶାନୁଯାୟୀ ପ୍ରଦର୍ଶନ ଦେଇପାରି ନଥିଲେ। ଏଭଳି ସ୍ଥିତିରେ ଯଦି ସାମି ଉପଲବ୍ଧ ଥାଆନ୍ତେ, ତାହେଲେ ହୁଏତ ଚିତ୍ର କିଛି ଅଲଗା ହୋଇଥାନ୍ତା। ସେ ଏବେ ଆହତ ଥିବାରୁ କେବେ ସୁସ୍ଥ ହେବେ ତାହା ଅନିଶ୍ଚିତତା ଭିତରେ ରହିଛି। ଦିନିକିଆ ବିଶ୍ଵକପ ବେଳେ ମଧ୍ୟ ସାମି ଯନ୍ତ୍ରଣା ମଧ୍ୟରେ ରହିଥିଲେ। ହେଲେ ମ୍ୟାଚରେ ଖେଳିବା ପାଇଁ ସେ ନିୟମିତ ଇଞ୍ଜେକ୍ସନ ନେଉଥିଲେ ବୋଲି ଜଣାପଡ଼ିଛି। ସାମିଙ୍କ ଜଣେ ପୂର୍ବତନ ସାଥୀ ଖେଳାଳିଙ୍କ ସୂଚନା ଅନୁସାରେ ତାଙ୍କ ବାମ ଗଇଁଠିରେ ଗୁରୁତର ଆଘାତ ଲାଗିଛି। ବିଶ୍ଵକପ ସମୟରେ ସେ ନିୟମିତ ଇଞ୍ଜେକ୍ସନ ନେଉଥିଲେ ବୋଲି ଖୁବ୍ କମ୍ ଲୋକ ଜାଣିଛନ୍ତି। ଏପରିକି ବିଶ୍ଵକପ ସାରା ସେ ପ୍ରବଳ ଯନ୍ତ୍ରଣା ଭିତରେ ଥିଲେ। କିନ୍ତୁ ଯେତେବେଳେ ବୟସ ବଢ଼ିଚାଲେ, ସେତେବେଳେ ସୁସ୍ଥ ହେବା ପାଇଁ ସମୟ ଅଧିକ ଲାଗିଥାଏ। ତେଣୁ ସାମି କେବେ ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ହେଲେ ତାହା ଆକଳନ କରିବା ସମ୍ଭବ ନୁହେଁ ବୋଲି କୁହାଯାଇଛି।